ଶ୍ରୀଶ୍ରୀ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କ 14ତମ ବାର୍ଷିକ ଉତ୍ସବ ପାଳିତ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳବସନ୍ତ ଗ୍ରାମ ପଞ୍ଚାୟତର ଗୁଣପୁର ଶନିଘାଟଠାରେ 8 ଓ 9 ତାରିଖ 2 ଦିନ ଧରି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବାର୍ଷିକ ଉତ୍ସବ ବହୁ ଆଡମ୍ବରରେ ପାଳିତ ହୋଇଅଛି। ପ୍ରଥମ ଦିନ ଅପରାହ୍ନରେ ଠାକୁରଙ୍କୁ ଭକ୍ତମାନେ ନଗର ପରିକ୍ରମା କରିବା ପରେ ଠାକୁରଙ୍କୁ ଶନିଘାଟ ମଣ୍ଡପରେ ଉପବେଶନ କରିଥିଲେ। ପରେ ପରେ ଭଜନ ସମାରୋହ, ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ଦ୍ୱିତୀୟ ଦିନ ପ୍ରାତଃ ପୂଜା, ଭଜନ ସମାରୋହ, ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଓ ରାତ୍ର 10 ଘଣ୍ଟିକା ସମୟରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଆଧାରିତ ଲୀଳା ନାଟକ ଆୟୋଜନ କରାଯାଇଥିଲା। ପ୍ରବଚନ ଓ ଠାକୁରଙ୍କ ଲୀଳା ନାଟକ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ମାତ୍ରାରେ ଭକ୍ତମାନେ ଉପସ୍ଥିତ ଥିଲେ। ଅନୁଷ୍ଠାନର ସଭାପତି ଖଗେଶ୍ୱର ସାହୁ, ସମ୍ପାଦକ ନବଘନ ନାଥ, କୋଷାଧ୍ୟକ୍ଷ ସୁରେଶ କୁମାର ପାତ୍ର, କାହ୍ନୁଚରଣ ସାହୁ, ଦୋଳଗୋବିନ୍ଦ ସାହୁ, କାର୍ତ୍ତିକ ପାତ୍ର, ଅରୁଣ ନାଥ, ମୋହନୀ ସାହୁ, ଅରକ୍ଷିତ ପରମାଣିକ, ସୁଧାକର ପାତ୍ର ଓ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରକମଳା ଆଶ୍ରମରୁ ସାଧୁ ସନ୍ତମାନଙ୍କ ଉପସ୍ଥିତି ବାର୍ଷିକ ଉତ୍ସବକୁ ଆହୁରି ସରସ ସୁନ୍ଦର କରିଥିଲା। ସାଧୁସନ୍ତମାନଙ୍କ ମଧ୍ୟରେ ବାବାଜୀ ଶ୍ରୀ ଶ୍ରୀ ବୁଦ୍ଧଦେବ ମହାରାଜ, ବାବାଜୀ ଶ୍ରୀ ଶ୍ରୀ ତ୍ରିଲୋଚନ ଦାସ ମହାରାଜ, ବାବାଜୀ ଶ୍ରୀ ଶ୍ରୀ ଜଗବନ୍ଧୁ ଦାସ ମହାରାଜ, ବାବାଜୀ ଶ୍ରୀ ଶ୍ରୀ ଆତ୍ମାରାମ ଦାସ ମହାରାଜ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।